ଆସୁଛନ୍ତି ନା ଆସିନାହାନ୍ତି? ପଛରେ କିଏ ଅଛି ଆଉ? ଏବେ ମୁଁ ଯାଉଛି, ଚାଲନ୍ତୁ ଦେଖିବା ମାଉସୀଙ୍କ ଘରୁ ଗଲା ପରେ ମା ରାକ୍ଷୀ। ଦିଦି ପଛରେ ଆସୁଛନ୍ତି, କୋଉଠି ଅଛନ୍ତି? ଆସୁନାହାନ୍ତି। ଆଉ ଥରେ କେତେ ଦିନ ପରେ ବାହାରକୁ ଆସିଲି। କ୍ଲାଇମେଟଟା ବଢ଼ିଆ ଅଛି। ଦିଦି ହେରିକା ପଛରେ ଆସୁଛନ୍ତି। ସେଇଟା ଦିଦି ନା ଆଉ କିଏ, ମୁଁ ସେଇଟା ବି ଜାଣିନି। ଲାଗୁଛି ଦିଦିଙ୍କ ଭଳି। ଦେଖନ୍ତୁ ସାଙ୍ଗମାନେ, କୋଉ ଟାଇପ୍ର ରାସ୍ତା, ବାପରେ, ଧଡ଼କଚ ଧଡ଼କଚ ହେଇ ଖାଇ ଯାଉଛି ବାବା। ବାବା କୋଉ ଟାଇପ୍ର ସ୍ମାଇଲ୍ ଦଉଛନ୍ତି। ଚଷମା। ଦିଦି ଆସିନାହାନ୍ତି ଏପଟେ? ଆଇଲେ? କି? ଚଷମା ପଡ଼ିଯାଉଛି, ବାହାରି ଯାଉଛି। ଆଗ ପଟେ ବସିଲେ ବାହାରି ନଥାନ୍ତା, ପିଠି ମାଡ଼ିଗଲି, ଚଷମା ହେଲେ ବାହାରି ପଡୁଛି। ତ ସେଥିପାଇଁ ପଡ଼ି ବାହାରି ପଡୁଛି ବୋଲି। ଏବେ ଯାଉଛୁ ଆମେ ଟିକେ କହୁଛି ନା, ମାଉସୀ ମରିବାର ଆଜି 11 ଦିନ ହେଲାଣି, ତ ତାଙ୍କର ଆଜି ଘିଅ ଖିଆ ହଉଛି। ତ ସେଥିପାଇଁ ବୋଲିକିରି ଆଜି ଏବେ ପଳେଇ ଆସିଲୁଣି ବାହାରିକି। ପାଖାପାଖି ଏବେ 11:30 ନା 10:30 ହେଇଛି। ଘଣ୍ଟେ ହେଲାଣି, ଏତେ ଲେଟ୍? ହଁ, ବାପା, ଧୀରେ ଚାଲ ବାପା। ଧଡ଼କଚରେ ବାପା, ଏପଟେ ମୁଁ ଆହୁରି ଆଣିଥାନ୍ତି, ତମକୁ ଦେଇଥାନ୍ତି ତ।